ଏପର୍ଯ୍ୟନ୍ତ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଅବୈଧ ହେଇକି ଅଛି। ଏହାର କିଛି ପଟ୍ଟାଦାର ନାହାନ୍ତି। ଯାହା ବି ବ୍ୟବସାୟ ହୁଏ ଚୋରାରେ ହୁଏ ଏବଂ ଯେଉଁମାନେ ବି ଚୋରାରେ କରନ୍ତି ଏମିତି ଅବକାରୀ କିମ୍ବା ପୋଲିସ ପାଖରେ ଦ୍ୱାରା ଧରା ପଡ଼ନ୍ତି। କେବେ ବି ଯଦି ଇଚ୍ଛା ଶକ୍ତି ଦୃଢ଼ ଥାଏ, ତାହେଲେ କୌଣସି ଜିନିଷଟା ବାଧକ ହୁଏ ନାହିଁ। ତେଣୁ ଆମେ ଦୃଢ଼ ଇଚ୍ଛା ଶକ୍ତି ନେଇକି ଭୁବନେଶ୍ୱର ଅବକାରୀ ବିଭାଗ କାମ କରୁଛୁ ଏବଂ ଆଗକୁ ମଧ୍ୟ କାମ କରିବୁ।
ରାଜଧାନୀରେ ଆଜି ସବୁଠାରୁ ବଡ଼ ଖବର, ଯେଉଁଠିକି ଶହୀଦନଗର ଏରିଆରୁ ଗୋଟେ ଆଇଚର ଗାଡ଼ିରେ ପୁରା ଫୁଲ୍ ଲୋଡ଼େଡ଼ ଗଞ୍ଜେଇକୁ ଜବତ କରିଛି ଏକ୍ସାଇଜ୍ ବା ଅବକାରୀ ବିଭାଗ। ତ ସିଧାସଳଖ ଆଲୋଚନା କରିବା, ଆମ ସହିତ ସାର୍ ଅଛନ୍ତି ଦେବାଶିଷ ପଟେଲ ସାର୍। ସାର୍, କ'ଣ କହିବେ, ଆଜି କେତେ ପରିମାଣର ଗଞ୍ଜେଇ ଜବତ ହେଇଛି ଏବଂ ଗଞ୍ଜେଇ କେଉଁଠୁ ଆସୁଥିଲା, କ'ଣ ସାର୍?
ଆଜି ଭୁବନେଶ୍ୱର ଅବକାରୀ ବିଭାଗ ଆମର ଅବକାରୀ କମିଶନର ମିସେସ୍ ଅନ୍ୱେଷା ରେଡ୍ଡୀଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱରରେ ଯେଉଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଗଞ୍ଜେଇ ଏବଂ ଡ୍ରଗ୍ ସିଜରକୁ ନେଇକି, ସେଇ ଭିତ୍ତିରେ ଆମ ଅବକାରୀ ବିଭାଗ ଭୁବନେଶ୍ୱରର ଗୋଟେ ସ୍ପେଶାଲ ଟିମ୍ 2 ଜଣ ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ ଜଣେ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ତମାଣ୍ଡୋ ଛକ ପାଖରେ କାଲି ସନ୍ଧ୍ୟାରୁ ନାକା ପକାଇଥିଲେ ଏବଂ ସନ୍ଦିଗ୍ଧ ଗାଡ଼ି ଗୁଡ଼ାକୁ ଚେକ୍ କରୁଥିଲେ। ସେଇ ସମୟରେ ରାତି ଭୋର ସକାଳୁ 2ଟାରେ ଗୋଟେ ଆଇଚର ଗାଡ଼ି ଖୋର୍ଦ୍ଧା ପଟୁ ଆସୁଥିଲା ଭୁବନେଶ୍ୱରକୁ। ତାର ଗତିବିଧି ସନ୍ଦିଗ୍ଧ ଥିଲା। ତେଣୁ ତାକୁ ଅଟକେଇବାକୁ ଯେତେବେଳେ ଚେଷ୍ଟା କରୁଥିଲେ ଅବକାରୀ ବିଭାଗ, ସେ ଗାଡ଼ିଟି ଅଟକି ନଥିଲା ଏବଂ ଦ୍ରୁତ ଗତିରେ ପଳାଇବାକୁ ଚେଷ୍ଟା କରୁଥିଲା ବେଳେ ଆମ ଅବକାରୀ ବିଭାଗ ଭୁବନେଶ୍ୱରର କର୍ମଚାରୀମାନେ ତାକୁ ଗୋଡ଼େଇକି ଆଚାର୍ଯ୍ୟ ବିହାର ପାଖରେ ଡିଟେନ୍ କରିଥିଲେ ଏବଂ ସେଠୁ ସେମାନେ ସେ ଟ୍ରକ୍ ଯେତେବେଳେ ତଲାସି କରିଥିଲେ, ସେଥିରେ 6 କ୍ୱିଣ୍ଟାଲ ଗଞ୍ଜେଇ ସେମାନେ ପାଇଥିଲେ ଏବଂ 3 ଜଣ ଅଭିଯୁକ୍ତ ମଧ୍ୟ ସେଥିରେ ଡିଟେନ୍ ହେଇଛନ୍ତି। 2 ଜଣ ଯେଉଁ ଅଛନ୍ତି ଅଭିଯୁକ୍ତ, ସେମାନେ ଦଶପଲ୍ଲାର ଅଛନ୍ତି ଏବଂ ଜଣେ ତିଗିରିଆରୁ ଅଛନ୍ତି। ତ ସମୁଦାୟ 6 କ୍ୱିଣ୍ଟାଲ ଗଞ୍ଜେଇ ସହିତ 3 ଜଣ ଯୁବକ ଏବଂ ଗୋଟେ ଆଇଚର ଟ୍ରକ୍ ଏଥିରେ ସିଜ୍ ହେଇଛନ୍ତି ଏବଂ ଆରେଷ୍ଟ ହେଇଛନ୍ତି।
ସାର୍ ଦେଖନ୍ତୁ, ପୂର୍ବରୁ ଆମେ ଦେଖିଥିଲେ କି ଜଣେ ପୋଲିସ ଡିଜିଙ୍କ ନେତୃତ୍ୱରେ ଯେଉଁ ଏରିଆରେ ଗଞ୍ଜେଇ ଚାଷ ହେଉଥିଲା, କନ୍ଧମାଳ ଯେଉଁ ଏରିଆ ହେଉଛି, ସେ ଏରିଆରେ ଗଞ୍ଜେଇ ଗଛ ମାନେ କ୍ଲିନ୍ କରାଯାଉଥିଲା। କିନ୍ତୁ ଏତେ ଗଞ୍ଜେଇ ପୁଣି କେଉଁଭଳି ଭାବରେ ଚାଷ ହେଉଛି ଆଉ ଏତେ ବଡ଼ ର୍ୟାକେଟ୍ ଆ ପଛରେ କାମ କରୁଛି, ଭୁବନେଶ୍ୱରରେ ପହଞ୍ଚାଉଛି?
ଆମର ଯେଉଁଠି ବି ଗଞ୍ଜେଇ ଚାଷ ହେଉଛି ଜିଲ୍ଲା ଗୁଡ଼ାକରେ, ଆମେ ଦେଖିଛେ ଯେ ଅହରହ ଆମେ ଗଞ୍ଜେଇ କାଟୁଛେ ଏବଂ ଡେଷ୍ଟ୍ରୟ କରୁଛେ। ତା ସତ୍ତ୍ୱେ ବି କିଛି ଯେଉଁ ଅଛି ପ୍ୟାଚ୍ରେ ଯେଉଁଟା ରହିଯାଇଥାଏ, ସେଗୁଡ଼ାକୁ ସେମାନେ ଅମଳ କରିଥାନ୍ତି ଏବଂ ବିଭିନ୍ନ ସମୟରେ ସେଗୁଡ଼ାକୁ ଟ୍ରାନ୍ସପୋର୍ଟେସନ୍ ମଧ୍ୟ କରିଥାନ୍ତି। ସେଥିପାଇଁ ଆମେ ଦେଖିବେ ଯେ ଅବକାରୀ ବିଭାଗ ହେଉ, ପୋଲିସ ବିଭାଗ ହେଉ, ବହୁ ସମୟରେ ବହୁ ଜାଗାରେ ବିଭିନ୍ନ ଛୋଟରୁ ବଡ଼ ଗାଡ଼ି, ଟୁ ହ୍ୱିଲରରୁ ଧରି ଫୋର୍ ହ୍ୱିଲରରୁ ଧରି କମର୍ସିଆଲ ଭେହିକିଲରେ ମଧ୍ୟ ଗଞ୍ଜେଇ ସିଜ୍ କରୁଛନ୍ତି। ତେଣୁ ଆମେ ମଧ୍ୟ ଭୁବନେଶ୍ୱରରେ ଯେହେତୁ କୌଣସି ଗାଡ଼ି ଚେକ୍ କରିବାର ବ୍ୟବସ୍ଥା ନାହିଁ, ତ ତା ସତ୍ତ୍ୱେ ଅବକାରୀ ବିଭାଗ ଭୁବନେଶ୍ୱର ତରଫରୁ ଆମେ ଆଗରୁ ମଧ୍ୟ ଯେତେବେଳେ ଆମେ ଗାଡ଼ି ଅଟକାଇବାକୁ ଚେଷ୍ଟା କରୁଛୁ, କିଛି ଲୋକ ଆମ ଉପରେ ଗାଡ଼ି ଚଢ଼େଇ ଦେଇକି ମାନେ ପଳେଇ ଯାଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଆମେ ଆମର ଯେଉଁ ଗଞ୍ଜେଇ ଧରିବା ଅଭିଯାନ ଭୁବନେଶ୍ୱର ଅବକାରୀ ଜିଲ୍ଲାରେ ଜାରି ରଖିଛୁ ଏବଂ ସେଇ ଭିତ୍ତିରେ ଆମେ କାଲି ଗୋଟେ କଣ୍ଟେନର ଧରିବାକୁ ସଫଳ ହେଇଛୁ ଏବଂ ସେଥିରେ 6 କ୍ୱିଣ୍ଟାଲ ଗଞ୍ଜେଇ ମଧ୍ୟ ଆମେ ସିଜ୍ କରିଛୁ।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ?
ଏହାର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା ହେବ ଏବଂ ଏଥିରେ 3 ଜଣ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି। ଗଞ୍ଜେଇ କାହାକୁ ପଟ୍ଟା ଦିଆହେଇନି। ଗଞ୍ଜେଇ ଏପର୍ଯ୍ୟନ୍ତ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଅବୈଧ ହେଇକି ଅଛି। ଏହାର କିଛି ପଟ୍ଟାଦାର ନାହାନ୍ତି। ଯାହା ବି ବ୍ୟବସାୟ ହୁଏ ଚୋରାରେ ହୁଏ ଏବଂ ଯେଉଁମାନେ ବି ଚୋରାରେ କରନ୍ତି ଏମିତି ଅବକାରୀ କିମ୍ବା ପୋଲିସ ପାଖରେ ଦ୍ୱାରା ଧରା ପଡ଼ନ୍ତି।
ଆଗାମୀ ଦିନରେ ବଡ଼ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ରହିବ?
ନିହାତି ଏଇଟା ତ ଆମର ଦୈନନ୍ଦିନ ବ୍ୟାପାର ଅଛି, ଏନଫୋର୍ସମେଣ୍ଟର କିଛି ଅନ୍ତ ନାହିଁ। ଏଇଟା 24 ଘଣ୍ଟିଆ କାମ। ତେଣୁ ଯେତେବେଳେ ବି ଯେଉଁଠି ଆମକୁ ସଠିକ୍ ଖବର ମିଳିବ କିମ୍ବା ଖବର ନ ମିଳିଲେ ବି ଯେତେବେଳେ ଆମକୁ ସମୟ ମିଳିବ, ଆମେ ଏମିତି ଯାନବାହନ ଗୁଡ଼ାକ ବି ମଧ୍ୟ ଚେକ୍ କରିବୁ। ଏବଂ ଏଇ ଯେହେତୁ ରୁଟ୍ଟା ଅଛି, ଏନ୍ଏଚ୍ଟା ଅଛି ଏବଂ ସେ ଯେଉଁଟା କନେକ୍ଟ କରୁଛି ବୌଦ୍ଧ ଫୁଲବାଣୀକୁ, ତେଣୁ ବସ୍ରେ ହେଉ କିମ୍ବା ଏମିତି ଟୁ ହ୍ୱିଲର୍ରେ ହେଉ, ଫୋର୍ ହ୍ୱିଲର୍ରେ ହେଉ, ବିଭିନ୍ନ ଭେହିକିଲରେ ବିଭିନ୍ନ ପ୍ରକାର କଣ୍ଟ୍ରାବେଣ୍ଡ ଯେହେତୁ ଏଥିରେ ଯାଉଛି, କେତେବେଳେ ଚୋରା ମଦ ଯାଉଛି, କେତେବେଳେ ଗଞ୍ଜେଇ ଯାଉଛି, କେତେବେଳେ ଡ୍ରଗ୍ସ ଯାଉଛି, ସେଇଟା ସବୁ ଆମେ ଆଗକୁ ମଧ୍ୟ ଧରିବୁ। ନିହାତି ପ୍ରଫେସନାଲ୍ ହାଜାର୍ଡ଼ ତ ସବୁ ଜବ୍ରେ କମ୍ ବେଶୀ କରି ଅଛି, ଏଥିରେ ବି ଅଛି। ତେଣୁ ଆମେ ତାକୁ ଫେସ୍ କରିବା, ଚ୍ୟାଲେଞ୍ଜକୁ ଫେସ୍ କରିବା ଏବଂ ଆଗକୁ ମଧ୍ୟ ଭଲ କାମ କରିବା। କେବେ ବି ଯଦି ଇଚ୍ଛା ଶକ୍ତି ଦୃଢ଼ ଥାଏ, ତାହେଲେ କୌଣସି ଜିନିଷଟା ବାଧକ ହୁଏ ନାହିଁ। ତେଣୁ ଆମେ ଦୃଢ଼ ଇଚ୍ଛା ଶକ୍ତି ନେଇକି ଭୁବନେଶ୍ୱର ଅବକାରୀ ବିଭାଗ କାମ କରୁଛୁ ଏବଂ ଆଗକୁ ମଧ୍ୟ କାମ କରିବୁ। ଧନ୍ୟବାଦ।
ନିଶ୍ଚିତ ରୂପରେ ସାର୍ଙ୍କ ଠାରୁ ଆମେ ପ୍ରତିକ୍ରିୟା ଶୁଣିଥିଲେ, ଯେଉଁଭଳି ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁ ପ୍ରତିବନ୍ଧକ ହାର ମାନେ। ତେଣୁ ସେଇଭଳି ଭାବରେ ଆଜି ଏକ ବଡ଼ ପ୍ରତିବନ୍ଧକ ଥିଲା, ଯେତେବେଳେ ଅବକାରୀ ଅଧିକାରୀମାନେ ସେମାନେ ଚେଷ୍ଟା କରିଥିଲେ ଏଇ ଯେଉଁ ସନ୍ଦିଗ୍ଧ ଯେଉଁ ଆଇଚର ଗାଡ଼ିଟିକୁ ଜବତ କରିବା ପାଇଁ, ସେତେବେଳେ ମଧ୍ୟ ତାଙ୍କ ପାଇଁ ଲାଇଫ୍ ରିସ୍କ ଥିଲା, କିନ୍ତୁ ଫିର୍ ବି ସେମାନେ ଗାଡ଼ିକୁ ଜବତ କଲେ, ଯେଉଁଠିକି ପାଖାପାଖି 60ରୁ 70 ଲକ୍ଷ ଟଙ୍କାର ଗଞ୍ଜେଇ ଯେଉଁ ବେଆଇନ ଚାଲାଣ ହେଉଥିଲା ତାକୁ ରୋକିବାରେ ସଫଳ ହେଲେ। ତେଣୁ ଚେଷ୍ଟା ଆମେ ଆଶା ରଖିବା ଆଗାମୀ ଦିନରେ ଅବକାରୀ ବିଭାଗ ଆହୁରି ଜୋରଦାର କାର୍ଯ୍ୟକ୍ରମ କରୁ, ଭୁବନେଶ୍ୱରର ଯେଉଁଭଳି ଭାବେ ତଳିଆ ଅଞ୍ଚଳରେ ବେଆଇନ କାର୍ଯ୍ୟକ୍ରମ ରହୁଛି ସେ ଦିଗରେ ବଡ଼ ପଦକ୍ଷେପ ନେଉ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ସର୍କାର ନ୍ୟୁଜ୍।